ବ୍ରେକ୍ ପରେ ସ୍ୱାଗତ। ବଦଳିବ ରାଜ୍ୟର ଚିତ୍ର, ସୁଧୁରିବ ପର୍ଯ୍ୟଟନର ଚିତ୍ର। ଏ ସମ୍ପର୍କରେ ପୁରା ଦମରେ ଲାଗି ପଡ଼ିଛନ୍ତି ସରକାର। ଖାସ କରି ରାଜ୍ୟରେ ବିମାନ ସେବାର ସୁଧାର ଆଣିବା ଲାଗି ସରକାର କରୁଛନ୍ତି ପ୍ରୟାସ। ଏଥିଲାଗି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗ ଦେଇଛନ୍ତି ଅଧିକାଂଶ ବିମାନ ସେବା ପ୍ରଦାନକାରୀ କମ୍ପାନୀ ସିଇଓ। ଏହାକୁ ନେଇ ଆଜିର ଆଲୋଚନା ଫୋକସ୍ ପର୍ଯ୍ୟଟନ। ତେବେ ରାଜ୍ୟକୁ କିପରି ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସିବେ, ତାପରେ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ଭାବରେ ପର୍ଯ୍ୟଟନର ବିକାଶ ହୋଇପାରିବ, ତାପରେ ଫୋକସ୍ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ପ୍ରଥମେ ପୁରୀ, ତାପରେ ଲିଙ୍ଗରାଜ ଏବଂ ଗତକାଲି ଯେଭଳି ଭାବରେ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାଇଥିଲେ ସମଲେଶ୍ୱରୀ ପାଇଁ ଏବଂ ହୀରାକୁଦ ପାଇଁ, ତାକୁ କିଭଳି ଭାବରେ ଅନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନ କ୍ଷେତ୍ର କରାଯିବ ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଭଳି ଭାବରେ 15 ଜଣ ବିମାନ କମ୍ପାନୀର ସିଇଓ ଯୋଗ ଦେଉଛନ୍ତି। ଏ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କାହିଁକିନା ଏଥିରେ ବିଭିନ୍ନ କମ୍ପାନୀର ସିଇଓ ମାନେ ଯୋଗ ଦେଉଛନ୍ତି ଏବଂ ଓଡ଼ିଶାରେ କ'ଣ ସବୁ ସୁବିଧା ରହିଛି ଏବଂ ବିମାନ ସେବା ପାଇଁ ଭିତ୍ତିଭୂମି କିପରି ଅଛି, କେତେ ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁଛନ୍ତି, ସରକାର କ'ଣ ସବୁ ସୁବିଧା ଯୋଗାଇ ଦେବେ, ସବସିଡି ବ୍ୟବସ୍ଥା ଯୋଗାଇ ଦେବେ ନା ନାହିଁ, ଏନେଇ ଅନେକ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ସେଥିପାଇଁ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ ଏବଂ ଏଜେଣ୍ଡା ନିଶ୍ଚିତ ଭାବରେ ରହିଛି। ବୈଠକରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଯୋଗ ଦେଉଥିବାରୁ ଝାରସୁଗୁଡ଼ା, ରାଉରକେଲା, ଜୟପୁର, କଳାହାଣ୍ଡିର ଉତ୍କେଲା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା କରାଯିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡାକୋଟା ବିମାନ ତାହା କିଭଳି ଭାବରେ ଓଡ଼ିଶା ଫେରିବ, ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସେପଟେ 23 ଏବଂ 24 ତାରିଖରେ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀ କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବ। ରାଜ୍ୟ ପର୍ଯ୍ୟଟନ ଚିତ୍ରକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେବାକୁ ଏଭଳି କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଫୋକସରେ ବର୍ତ୍ତମାନ ଟୁରିଜିମ୍ ଏବଂ ଟୁରିଜିମ୍ର ବିକାଶରେ ରାଜ୍ୟର ବିକାଶ ହୋଇପାରିବ। ସରକାର ଯେଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ପର୍ଯ୍ୟଟନ କ୍ଷେତ୍ରକୁ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ଯେଉଁ ବୈଠକ ବସୁଛି ସିଭିଲ୍ ଏଭିଏସନ୍ ସେକ୍ଟରର, ସେ ଗୋଟେ ବହୁତ ବଡ଼ ବୈଠକ ଭାରତବର୍ଷର ଏବଂ ଏଠି ପାଖାପାଖି 15ଟି ବିମାନ କମ୍ପାନୀର, ଘରୋଇ ବିମାନ କମ୍ପାନୀର ତାଙ୍କର ସିଇଓ ମାନେ ଆସିଛନ୍ତି। କେନ୍ଦ୍ରର ଯେଉଁ ସିଭିଲ୍ ଏଭିଏସନ୍ ର ଯିଏ ସେକ୍ରେଟାରୀ ଆସିଛନ୍ତି, ତାଙ୍କର ଜଏଣ୍ଟ ସେକ୍ରେଟାରୀ ଆସିଛନ୍ତି ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ ଏବଂ ରାଜ୍ୟର ଯିଏ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଅଛନ୍ତି ପଦ୍ମନାଭ ବେହେରା, ସେଠି ଉପସ୍ଥିତ ରହିବେ। ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସୁଛି ଏବଂ ଏ ବୈଠକର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଓଡ଼ିଶା ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ବା ଭାରତବର୍ଷର ଗୋଟେ ଫୋକସ୍କୁ ଆସିଛି। ଦୁଇଟି ଜିନିଷ ଆପଣ ଦେଖିବେ ଏଠି। ପ୍ରଥମ କଥା ହେଉଛି ଯେ ଓଡ଼ିଶାକୁ ଅଧିକ ସଂଖ୍ୟାରେ କିଭଳି ଭାବରେ ବିମାନ ଚଳାଚଳ କରିବ, ସେ ସମ୍ପର୍କରେ ଏହି ବୈଠକରେ ନିଶ୍ଚିତ ଭାବରେ କିଛି ଗୋଟେ ନିଷ୍ପତ୍ତି ଆସିବ। ଏବଂ ଦ୍ୱିତୀୟ କଥା ଯେ ଓଡ଼ିଶା ଯେତେବେଳେ ଏୟାର କନେକ୍ଟିଭିଟି ପାଇବ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ନିଶ୍ଚିତ ଭାବରେ ବିକାଶ ହେବ। ଓଡ଼ିଶା ପର୍ଯ୍ୟଟନ ଦୃଷ୍ଟିକୋଣରୁ ବହୁତ ଧନୀ ରାଜ୍ୟ, ଏଟା କେହି ଅସ୍ୱୀକାର କରିପାରିବେ ନାହିଁ। କେବଳ ବରଫାଚ୍ଛନ୍ନ ପାହାଡ଼କୁ ଛାଡ଼ିଦେଲେ ବାକି ସବୁ ଜିନିଷ ଓଡ଼ିଶାରେ ରହିଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଆମେ ବହୁ ବର୍ଷ ଧରିକିରି ସେଇ ପର୍ଯ୍ୟଟନର ଯେଉଁ ପୋଟେନ୍ସିଆଲ ଅଛି, ତାକୁ ଆମେ ଏକ୍ସପୋଜ କରିନଥିଲୁ। ବର୍ତ୍ତମାନ ଆମେ ଫୋକସ୍କୁ ଆଣିଛୁ ପର୍ଯ୍ୟଟନକୁ ଏବଂ ପର୍ଯ୍ୟଟନକୁ ଫୋକସ୍ ଆସିବା ଫଳରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ପର୍ଯ୍ୟଟନ କ୍ଷେତ୍ରରେ। ବିଶେଷ କରି ମୁଁ କହିବି, ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାର କୋଣାର୍କ ମେରାଇନ୍ ଡ୍ରାଇଭ୍ ଇକୋ ଟୁରିଜିମର ଯେଉଁ ଶିବିର କଲେ, ସେ ଭାରତବର୍ଷର ଗୋଟେ ଆଖି ଖୋଲି ଦେଇଛି ଯେ ଓଡ଼ିଶାରେ ଏଭଳି ଗୋଟେ ସ୍ଥାନ ଅଛି, ଯାହାଠୁ ବଳି ମନୋରମ ସ୍ଥାନ ଭାରତବର୍ଷର ଅନ୍ୟ କୌଣସି ଜାଗାରେ ମିଳିବନି। ଇଭିନ୍ ଗୋଆ କି ଅନ୍ୟାନ୍ୟ ରାଜ୍ୟରେ ସେଇଭଳି ସି ବିଚ୍ ଆପଣ ପାଇବେନି, ଯେଉଁଠି ଗୋଟେ ନଦୀ, ଗୋଟେ ସମୁଦ୍ର ଏକାଠି ମିଶୁଛନ୍ତି ଏବଂ ସେଇଠି ଗୋଟେ ଆଇଲାଣ୍ଡ ଭଳିଆ ଗୋଟେ ଜାଗା ଅଛି। ଏତେ ସୁନ୍ଦର ମନୋରମ ସ୍ଥାନ କେଉଁଠି ପାଇବେନି। ଏବଂ ଯେଉଁମାନେ ଆସିଛନ୍ତି, ଦେଖିକି ଯାଇଛନ୍ତି, ଇକୋ ଟୁରିଜିମର ଯେଉଁ ବ୍ୟବସ୍ଥା ଏବଂ ସେଠିକାର ଯେଉଁ ଦୃଶ୍ୟ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେତିକି ଫୋକସ୍ କରିବା କଥା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ଉପରେ, ସେତିକି ଫୋକସ୍ କରିନାହାନ୍ତି। ଏବଂ ଆପଣ ଦେଖନ୍ତୁ, ଯେତିକି ଫୋକସ୍ କରିଛନ୍ତି ଗୋଆକୁ, ଯେତିକି ପ୍ରମୋସନ କରିଛନ୍ତି ଆଗ୍ରାକୁ, ଯେତିକି ପ୍ରମୋସନ କରିଛନ୍ତି ମଧ୍ୟପ୍ରଦେଶ, କେରଳ କଥା କୁହନ୍ତୁ, ସେହି ଅନୁସାରେ ଦେଖି ଓଡ଼ିଶା କଥା ଆଲୋଚନା କରିବା ପୁରାପୁରି ଇଗ୍ନୋର କରାଯାଇଛି। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଏଭଳି ଗୋଟେ ପ୍ରୟାସ କରୁଛନ୍ତି। ତ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଯେଉଁ ଲକ୍ଷ୍ୟ ନେଇକି ଆଗକୁ ବଢୁଛନ୍ତି, ବିଶ୍ୱ ମାନଚିତ୍ରରେ ଓଡ଼ିଶାର ସ୍ଥାନ ପାଇବ ଏବଂ ଲୋକମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ଓଡ଼ିଶାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ଓଡ଼ିଶାର ଯେଉଁ ଅର୍ଥନୀତି ଆହୁରି ସୁଦୃଢ଼ ହେବ, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧିତ ହେବାକୁ ଯାଉଛି, ଏକଥା କହିପାରିବା?
ଦେଖନ୍ତୁ, ଆମ ପାଖରେ ଗୋଟେ ସବୁଠୁ ବଡ଼ ପ୍ରତିବନ୍ଧକ ରହିଛି ଯେ ଆମେ ଯେଉଁ ସମୟରେ ଯେଉଁ ବିକାଶ କରିବା କଥା ଭିତ୍ତିଭୂମିର, ତାହା କରିନାହୁଁ ଏବଂ ଏଇ ବିଳମ୍ବ ଯୋଗୁଁ ଆମେ ବଡ଼ ବିପତ୍ତିରେ ପଡ଼ିଛୁ। ବର୍ତ୍ତମାନ ଏନଭାୟରମେଣ୍ଟର ଯେଉଁ ଲ ଆସୁଛି ବ୍ୟାପକ ଭାବରେ ଏବଂ ଯେଉଁ କୋଷ୍ଟାଲ ରେଗୁଲେଟରୀ ଜୋନ୍ର ଯେଉଁ ଲ ଆସିଛି, ତାରି ଫଳରେ ଆମେ ବର୍ତ୍ତମାନ ଆମର ଯେଉଁ 480 କିଲୋମିଟର ବ୍ୟାପୀ ବେଳାଭୂମି ଅଛି, ଏ 480 କିଲୋମିଟର ବେଳାଭୂମିର ଅଧିକାଂଶ ସ୍ଥାନରେ ପର୍ଯ୍ୟଟନ ପାଇଁ ବହୁତ ସୁବିଧା ରହିଛି। କିନ୍ତୁ ଆମେ ସେଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରୁନୁ, କାରଣ ସିଆର୍ଜେଡ଼୍ର ଆଇନ ଅଛି, କେଉଁଠି ସମୁଦ୍ର ତଟରେ ଯେଉଁ ଅଭୟାରଣ୍ୟ ରହିଛି ତାର ଆଇନ ରହିଛି, ଏନଭାୟରମେଣ୍ଟ ଆଇନ ରହିଛି, ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଆଇନ ରହିଛି। ଏବଂ ୟାକୁ ଛାଡ଼ିଦେଲେ ଆଉ ଗୋଟେ ବିପତ୍ତି ଆମ ପାଇଁ ରହିଛି ଯେ ଓଡ଼ିଶା କୋଷ୍ଟରେ ବହୁ ସ୍ଥାନରେ ପ୍ରତିରକ୍ଷା ବାହିନୀର, ପ୍ରତିରକ୍ଷା ବିଭାଗର ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି। ତେଣୁକରି ଏଇଗୁଡ଼ାକ ଆମ ପାଇଁ ବହୁତ ବଡ଼, ଆମ ଟୁରିଜିମକୁ ପ୍ରମୋଟ କରିବାରେ ବହୁତ ଅସୁବିଧା ସୃଷ୍ଟି କରିଛନ୍ତି। ତେଣୁକରି ରାଜ୍ୟ ସରକାର ଗୋଟେ ନୂଆ ଷ୍ଟ୍ରାଟେଜିରେ ବର୍ତ୍ତମାନ ଟୁରିଜିମକୁ ଡେଭଲପ୍ କରିବାକୁ ଯାଉଛନ୍ତି, ଯେଉଁଟା ଆପଣ ଦେଖିଲେ ଇକୋ ଟୁରିଜିମ୍, ଯେଉଁଠିକି ଆପଣ ଏଇ ରୁଲ୍ ଗୁଡ଼ିକୁ ଭାୟୋଲେଟ୍ ନ କରିକି ବି ଆପଣ ଟୁରିଜିମ୍ ଡେଭଲପ୍ କରିପାରିବେ। ଏବଂ ବର୍ତ୍ତମାନ ସେଇ ଢାଞ୍ଚାରେ ରାଜ୍ୟ ସରକାର ଯାଉଛନ୍ତି ଏବଂ ମୁଁ ଭାବୁଛି ଇକୋ ଟୁରିଜିମ୍ ଯେଉଁ କୋଣାର୍କ
ଆଜ୍ଞା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ ସ୍ଥଳରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏବଂ ଯେଭଳି ଭାବରେ ଆଜି ୱାନ୍ ଟୁ ୱାନ୍ ଆଲୋଚନା କରାଯିବ, ତା ସହିତ କିଛି ବଡ଼ ଘୋଷଣା ମଧ୍ୟ ହୋଇପାରେ, ସେ ନେଇ ସମସ୍ତଙ୍କ ନଜର ରହିଛି। ଆଜି ବିମାନ କମ୍ପାନୀଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁଥିରେ କି ବିଭିନ୍ନ କମ୍ପାନୀର ପ୍ରତିନିଧି ଯୋଗ ଦେଉଛନ୍ତି ଏବଂ ବିସ୍ତୃତ ଭାବରେ ଆଲୋଚନା କରାଯିବ, ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ବୈଠକ ବର୍ତ୍ତମାନ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଆପଣ ଆଉ ଗୋଟେ କଥା ଦେଖନ୍ତୁ, 23 ଏବଂ 24ରେ ଯେଭଳି ଭାବରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ରହିଛି, ଆପଣ ଲାଗୁନି କୋଉଠି ନା କୋଉଠି ଓଡ଼ିଶାର ପର୍ଯ୍ୟଟନକୁ ଏକ ଗୋଟେ ନୂଆ ପରିଚୟ ଦେବ? କାହିଁକି ନା ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନେ ଆସିବେ, ସଚିବମାନେ ଆସିବେ, କାହିଁକି ନା ଓଡ଼ିଶା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ, ଯେଉଁ ଇକୋ ରିଟ୍ରିଟ୍ରେ ଯେଉଁ ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ଏବଂ ପର୍ଯ୍ୟଟନ ସଚିବମାନଙ୍କର ଭାରତବର୍ଷର ବିଭିନ୍ନ ରାଜ୍ୟର ଯେଉଁ ବୈଠକ ହେବ, ଆପଣ ଦେଖିବେ ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ ଯେ ଭାରତବର୍ଷରେ ଏଇଭଳି ଗୋଟେ ସ୍ଥାନ ଅଛି ଏବଂ ଯାହାକୁ କି ଆଜି ପର୍ଯ୍ୟନ୍ତ ପ୍ରମୋଟ କରାଯାଇନଥିଲା। ନିଶ୍ଚିତ ଭାବରେ ସେମାନେ ଆଶ୍ଚର୍ଯ୍ୟ ହେବେ ଏବଂ ଚକିତ ହେବେ ଏବଂ ଯେତେବେଳେ ସେମାନେ ଏଇ ଇକୋ ରିଟ୍ରିଟ୍ ସ୍ଥାନକୁ ଦେଖିବେ, ସମଗ୍ର ଭାରତବର୍ଷରେ ଟୁରିଷ୍ଟ ମାନେ ଯେଉଁମାନେ ଆଗରୁ ଓଡ଼ିଶାକୁ ଆସିବାକୁ ଚାହୁଁନଥିଲେ, ସେମାନେ ଆସିବାକୁ ବର୍ତ୍ତମାନ ମନ ବଳେଇବେ। ଏବଂ ଆପଣ ଦେଖିବେ, ଏ ବର୍ଷ ଆମେ ତ ବହୁତ ଭିଡ଼ ଦେଖିଲୁ ଇକୋ ଟୁରିଜିମରେ ଏବଂ ରାଜ୍ୟ ସରକାର ବାଧ୍ୟ ହୋଇକରି ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ତା'ର ସମୟ ସୀମା ବୃଦ୍ଧି କଲେ, ପାଖାପାଖି ଆହୁରି ମାସେ କାଳ ବୃଦ୍ଧି କଲେ। କିନ୍ତୁ ଆପଣ ଦେଖିବେ, ଆସନ୍ତା ବର୍ଷ ଯେତେବେଳେ ଇକୋ ଟୁରିଜିମ୍ ହେବ, ସେଠି ଜାଗା ଠିଆ ହେବା ପାଇଁ ଜାଗା ବି ମିଳିବନି, ଯେଭଳି ଭାବରେ ବର୍ତ୍ତମାନ ରେସ୍ପନ୍ସ ମିଳୁଛି ଏବଂ
ଏତେ ବୁକିଂ ଯେ ଖାଲି ବି ନାହିଁ କୋଉଠି ନା କୋଉଠି।
ମୁଁ ସେଇ କଥା କହୁଛି, ଏଥର 50ଟି କଟେଜ ସେମାନେ କରିଥିଲେ। ଆଶଙ୍କା ଥିଲା ଯେ 50ଟି କଟେଜ ତାଙ୍କୁ ମିଳିବ ନାହିଁ ବୁକିଂ, କିନ୍ତୁ ବର୍ତ୍ତମାନ ଏ 50ଟି କଟେଜ ନିଅଣ୍ଟ ପଡ଼ୁଛି ଏବଂ ଆଗାମୀ ବର୍ଷ ସେମାନେ ଆହୁରି ତାକୁ ବ୍ୟାପକ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ଗୋଟେ ବହୁତ ବଡ଼ ଭାରତୀୟ, ମୁଁ କହିବି ଭାରତୀୟ ଟୁରିଜିମ୍ ପାଇଁ ଇଏ ଗୋଟେ ବହୁତ ବଡ଼ ଏକ୍ସପ୍ଲୋରେସନ୍ ବୋଲିକି କହିବି। ଏବଂ ଦେଖିବେ, ଆର ବର୍ଷ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆସିବେ ଏଇ ଇକୋ। ଏଥର ତାଙ୍କ ପାଖରେ ସେଭଳି ବିଶେଷ ଇନଫର୍ମେସନ୍ ନଥିଲା, ଟୁର୍ ଅପରେଟର ମାନେ ବି ବିଶେଷ ଉତ୍ସାହିତ ନଥିଲେ, ଆଶଙ୍କା ଭିତରେ ଥିଲେ କ'ଣ ହେବ କ'ଣ ନ ହେବ। କିନ୍ତୁ ଆପଣ ଦେଖିବେ, ନେକ୍ସଟ ଇୟର ମୋତେ ଲାଗୁଛି ଯେ 70-80% ବୁକିଂ କେବଳ ଫରେନ୍ ଟୁରିଷ୍ଟର ଆସିବ।
ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଆମେ ସବୁବେଳେ ବାହାର ରାଜ୍ୟ, କେରଳ କଥା କୁହନ୍ତୁ, କେରଳ ମଡେଲକୁ ଫଲୋ କରିବା କଥା କୁହନ୍ତୁ, ଆମ ପାଖରେ ସବୁ ପ୍ରକାର ସୁଯୋଗ ରହିଛି। ଭିତ୍ତିଭୂମି କୋଉଠି ନା କୋଉଠି ଟିକେ ଅଭାବ ରହୁଥିଲା ଏବଂ ଯାହାଦ୍ୱାରା କି ବର୍ତ୍ତମାନ ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ପର୍ଯ୍ୟଟନ ବିକାଶରେ ରାଜ୍ୟର ବିକାଶ ହୋଇପାରିବ। ଏବଂ କୋଉଠି ନା କୋଉଠି ଯେଭଳି ଭାବରେ ଇକୋ ରିଟ୍ରିଟ୍ କଥା ଆପଣ କୁହନ୍ତୁ, ଯେଭଳି ଭାବରେ ନୂଆ କନସେପ୍ଟ ନେଇକି ବର୍ତ୍ତମାନ ସୃଷ୍ଟି କରାଯାଇଛି ଏବଂ ବୁକିଂ ପାଇଁ ଲୋକଙ୍କୁ ଆଉ ମିଳୁନି ହିଁ, ପୁରା ବୁକିଂ ରହିଛି। ଯେଉଁ ଉଦ୍ଦେଶ୍ୟ ରଖି କରାଯାଇଥିଲା ତାହା ଆଗାମୀ ଦିନରେ ଗୋଟେ ସାଧିତ ହେବାକୁ ଯାଉଛି ଏବଂ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଗୋଟେ ମଡେଲ ଷ୍ଟେଟ୍ ହେବ ପର୍ଯ୍ୟଟନ କ୍ଷେତ୍ରରେ।
ଦେଖନ୍ତୁ, ଯେଉଁ ମୁଁ ଯେଭଳି ଭାବରେ କହୁଥିଲି ଯେ ଓଡ଼ିଶାରେ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଯେଉଁ ସମ୍ଭାର ରହିଛି, ସେ ଭାରତବର୍ଷ କୌଣସି ରାଜ୍ୟରେ ନାହିଁ। ସେ କେରଳରେ ନାହିଁ, ଗୋଆରେ ନାହିଁ, କୌଣସି ରାଜ୍ୟରେ ନାହିଁ। କେବଳ ଦୁଇ ତିନିଟି କାରଣ ଯୋଗୁଁ ସେମାନେ ଆଜି ଆମଠୁ ବହୁତ ଆଗରେ ଅଛନ୍ତି। ପ୍ରଥମ କଥା ହେଉଛି, ଗୋଆ ଗୋଟେ ରାଜ୍ୟ ଯେଉଁଟା ବମ୍ବେ ପାଖରେ ଥିଲା ଏବଂ ତାର କୋଷ୍ଟ ଲାଇନଟା ଡେଭଲପ୍ ଥିଲା ସେଠି, କାହିଁକି ନା ସେଠି ପର୍ତ୍ତୁଗୀଜ ମାନେ ବହୁ ବର୍ଷ ଧରିକିରି ସେ କୋଷ୍ଟ ଲାଇନକୁ ଡେଭଲପ୍ କରିକି ରଖିଥିଲେ। ତେଣୁକରି ସେଇଥିପାଇଁ ସେଠି ଟୁରିଜିମ୍ ବୃଦ୍ଧି ପାଇଛି ଏବଂ ଯେହେତୁ ବମ୍ବେ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଦେଉଥିଲା ଗୋଆକୁ, ସେଥିପାଇଁ ସେ ଗୋଆ ଉନ୍ନତି କରିଛି। ଏବଂ ପରବର୍ତ୍ତୀ କାଳରେ କେରଳର ଗ୍ରୋଥ୍ ହେବାର କାରଣ ହେଉଛି ଯେ କେରଳର ବହୁ ଜନସାଧାରଣ ପ୍ରଫେସନାଲ, ସେମାନେ ଭାରତ ବାହାରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ସେମାନେ କାମ କରୁଛନ୍ତି। ସୋ ସେଇମାନେ କେରଳକୁ ପ୍ରୋଜେକ୍ଟ କରିଛନ୍ତି ଇଣ୍ଟରନ୍ୟାସନାଲ ମାର୍କେଟରେ। କେରଳର ଟୁରିଜିମ୍, ଯେଉଁ ବ୍ୟାକୱାଟର ଟୁରିଜିମ୍ କଥା କହୁଛନ୍ତି, ସେଟାକୁ ପ୍ରୋଜେକ୍ଟ କରିଛନ୍ତି। ଏବଂ ଓଡ଼ିଶାରେ ସେଇ ଦୁଇଟି ଆମେ ପାଇଲୁନି। ପ୍ରଥମ କଥା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଆମକୁ ମିଳିଲାନି। ଦ୍ୱିତୀୟ କଥା, ଆମର କୋଷ୍ଟ ଲାଇନ୍ ଆଦୌ ହିଷ୍ଟ୍ରିକାଲି ଆମେ ତାକୁ ଡେଭଲପ୍ କରିନୁ। କେବଳ ଆମେ ସାଧବ ପୁଅ କଥା କହୁଛୁ, ଯେଉଁମାନେ ନଦୀରେ ଡଙ୍ଗା ବାହିକିରି ସମୁଦ୍ରକୁ ଯାଉଥିଲେ ଏବଂ ଫେରେ ସମୁଦ୍ରରୁ ନଦୀ ବାଟ ଦେଇକିରି ଘରକୁ ଫେରୁଥିଲେ। ତେଣୁକରି ଓଡ଼ିଶା କୋଷ୍ଟ ଲାଇନ୍ ଆଦୌ ଡେଭଲପ୍ ନଥିଲା। ଛୋଟିଆ ଛୋଟିଆ ପୋର୍ଟ ଥିଲା, କିନ୍ତୁ ଏଣ୍ଟାୟାର କୋଷ୍ଟ ଲାଇନ୍ରେ ବିଶେଷ ଡେଭଲପ୍ ହେଇନଥିଲା। ଏବଂ ପରବର୍ତ୍ତୀ କାଳରେ ସେଇ ଯେଉଁ ଯେଉଁ ଛୋଟିଆ ଛୋଟିଆ ବନ୍ଦର ଥିଲା, ସେଗୁଡ଼ାକ ବି ମରି ହଜି ଯାଇଥିଲେ। ଏବଂ ତାର ପରବର୍ତ୍ତୀ କାଳରେ ଏଇସବୁ ଆଇନ ଆସିଲା, 1970 ଏଇଟିଜ୍ରେ ଏନଭାୟରମେଣ୍ଟ ଆସିଲା, ଫରେଷ୍ଟ ଆକ୍ଟ ଆସିଲା, ସାଙ୍ଚୁରୀ ଆକ୍ଟ ଆସିଲା, ବିଭିନ୍ନ ପ୍ରକାର ଆକ୍ଟ ଆସିଲା, ଯାହାଫଳରେ ଆମେ ଆଉ ସମୁଦ୍ର କୂଳରେ ହାତ ମାରିପାରିଲୁନି। ଏବଂ ପରିଶେଷରେ ଯେତେବେଳେ CRZ ଆସିଲା, ସେତେବେଳେ ଆଉ ଆପଣ ସମୁଦ୍ର ପାଖକୁ ଯିବା ସମ୍ଭବ ହେଲା ନାହିଁ। ତେଣୁକରି ଆମେ ଆଉ କୋଷ୍ଟ ଲାଇନ୍ରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା କଥା ଟୁରିଜିମ୍ ପାଇଁ, ଯେଉଁ ହୋଟେଲ, ଯେଉଁ ସ୍ପୋର୍ଟସ ଏରିନା, ସେଗୁଡ଼ାକ ଆଉ କରିପାରିଲୁ ନାହିଁ, ଯାହାଫଳରେ ଆମେ ପଛରେ ପଡ଼ିଗଲୁ। ଏବେ ରାଜ୍ୟ ସରକାର ଗୋଟେ ନୂଆ ଚିନ୍ତାଧାରାରେ ବର୍ତ୍ତମାନ
ନୂଆ ଚିନ୍ତାଧାରାରେ ଆଗକୁ ବଢୁଛନ୍ତି, ଆମେ ନିଶ୍ଚିତ ଭାବରେ କହିପାରିବା। ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଲାଣି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ ଗୋଟେ ଦିଗ ଆମେ ଆଲୋଚନା କରିବା, କିଛି ଏୟାରଲାଇନ୍ସ ରହିଛନ୍ତି 4-6 ମାସ ବିମାନ ଚଳାଉଛନ୍ତି, ପରବର୍ତ୍ତୀ ସମୟରେ ବନ୍ଦ ହେଇଯାଉଛି। କୋଉଠି ରହୁଛି ପ୍ରକୃତରେ ଅସୁବିଧା ଏବଂ ଏଇ ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଏଇ ଅବ୍ୟବସ୍ଥା କେବେ ସୁଧୁରିବ, ତାହା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମକୁ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଯେ କୁକୁଡ଼ା ଆଗ ନା ଅଣ୍ଡା ଆଗ। ତେଣୁକରି ବିମାନ ବନ୍ଦର ଯେଉଁ ବ୍ୟବସାୟ, ତାରି ଉପରେ ହିଁ, ସେଇ ପ୍ରଶ୍ନ ଉପରେ ଆଧାରିତ। ଆପଣ ପ୍ୟାସେଞ୍ଜର ପ୍ରଥମେ ହେଲେ ବିମାନ ଚଳାଚଳ କରିବ ନା ବିମାନ ଚଳାଚଳ କଲେ ପ୍ୟାସେଞ୍ଜର ଆସିବେ, ଏ ଦୁଇଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ବିମାନ ଚଳାଚଳ ରହିଛି, ଆପଣ ଦେଖନ୍ତୁ, ଆମେ ଏକଦା କେବଳ ଦିଲ୍ଲୀକୁ ଗୋଟିଏ ଫ୍ଲାଇଟ୍ ରହୁଥିଲା, ସେଇ ଫ୍ଲାଇଟ୍ରେ ବି ଲୋକ ହେଉନଥିଲେ। ଆଜିକା ଦିନରେ ଦିଲ୍ଲୀକୁ ଚାରିଟା ପାଞ୍ଚଟା ଫ୍ଲାଇଟ୍ ଯାଉଛି ଏବଂ କଲିକତାକୁ ଚାରିଟା ପାଞ୍ଚଟା ଫ୍ଲାଇଟ୍ ଯାଉଛି, ବାଙ୍ଗାଲୋରକୁ ଯାଉଛି, ବମ୍ବେକୁ ଯାଉଛି, ବହୁ ସ୍ଥାନକୁ ଫ୍ଲାଇଟ୍ ଯାଉଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଫ୍ଲାଇଟ୍ ଅଳ୍ପ କିଛି ଦିନ ଚାଲୁଛି, ଯେଉଁଟା ଆମେ ଏକ୍ସପିରିଏନ୍ସ କଲୁ ଝାରସୁଗୁଡ଼ାରେ ବା ଓଡ଼ିଶାରେ ବି କେତେ, ଭୁବନେଶ୍ୱରରୁ କେତେ ଫ୍ଲାଇଟ୍ ବି କ୍ୟାନସଲ୍ ହେଲା, ତାର କାରଣ ହେଉଛି ଯାତ୍ରୀ ହେଉନାହାନ୍ତି। ଦୁଇଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଜଣେ ଯେତେବେଳେ ବିମାନ ଚଲାଉଛି, ସେ ନିଶ୍ଚିତ ଭାବରେ ଚାହିଁବ ଯେ ବର୍ଷ ତମାମ ତାକୁ ପ୍ୟାସେଞ୍ଜର ମିଳନ୍ତୁ। ଯଦି ବର୍ଷ ତମାମ ପ୍ୟାସେଞ୍ଜର ନ ମିଳିବେ, ତାହେଲେ ସେ ବିମାନ ଚଳାଚଳ କରିବା ତାଙ୍କ ପକ୍ଷେ ସକ୍ଷମ ନୁହଁ, ସମ୍ଭବ ନୁହଁ। ଏଠି ଉଦାହରଣ ଦେବି, ସୁରଟକୁ ରାଜ୍ୟ ସରକାର ଗୋଟେ ବିମାନ ଚଳାଚଳ ଆରମ୍ଭ କରିଛନ୍ତି ଏବଂ ବହୁତ ଉତ୍ସାହିତ ଅଛନ୍ତି ରାଜ୍ୟ ସରକାର ଏବଂ ସୁରଟରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। କିନ୍ତୁ ମୋତେ ବହୁତ ଆଶଙ୍କା ଲାଗୁଛି ଏଇ ଫ୍ଲାଇଟ୍ ବେଶୀ ଦିନ ଚାଲିପାରିବ ନାହିଁ। ତାର କାରଣ ହେଉଛି ଯେ ସୁରଟରୁ ଯେଉଁ ଲୋକମାନେ ଓଡ଼ିଶା ଆସୁଛନ୍ତି ବା ଓଡ଼ିଶାରୁ ଯେଉଁ ଲୋକମାନେ ସୁରଟ ଯାଉଛନ୍ତି, ସେମାନଙ୍କର ଏଇ ଯେଉଁ ଟ୍ରାନ୍ସପୋର୍ଟେସନ୍, ସିଜନାଲ ଟ୍ରାନ୍ସପୋର୍ଟେସନ୍, ବର୍ଷ ତମାମ ସେମାନେ ଯିବା ଆସିବା କରନ୍ତି ନାହିଁ। ଯେତେବେଳେ ବର୍ଷ ତମାମ ଯିବା ଆସିବା କରନ୍ତି ନାହିଁ, ସେ ଫ୍ଲାଇଟ୍ଟି ବର୍ଷର ଅନ୍ୟ ଦିନରେ କେମିତି ଚାଲିବ? ତ ସେଇ ଗୋଟେ ବହୁତ ବଡ଼ ପ୍ରଶ୍ନ ଆସିବ ସେଇ ଫ୍ଲାଇଟ୍ ଅପରେସନକୁ ନେଇକରି। ତେଣୁ ଆମକୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ଯେ ସେ ଫ୍ଲାଇଟ୍ କେମିତି ଭାଏବୁଲ୍ ହେବ। ଏବେ ଦେଖନ୍ତୁ ଆପଣ, ଯେତେବେଳେ ଆପଣଙ୍କର ଚାଷ ସିଜନ୍ ଆସୁଛି, କୃଷି ସିଜନ୍ ଆସୁଛି, ବର୍ଷା ଦିନ ସମୟରେ ସୁରତରୁ ବହୁତ ଲୋକ ଆସୁଛନ୍ତି ବା କୌଣସି ପର୍ବପର୍ବାଣୀ ଦଶହରା ବେଳକୁ ବହୁତ ଲୋକ ଆସୁଛନ୍ତି, ବାହାଘର ସିଜନରେ ବହୁତ ଲୋକ ଆସୁଛନ୍ତି ଏବଂ ପରବର୍ତ୍ତୀ କାଳରେ ସେମାନେ ପଳାଉଛନ୍ତି। କିନ୍ତୁ ବର୍ଷ ତମାମ ଏଇ ଯେଉଁ ରୋଟେସନଟା କେତେ ଦୂର ସମ୍ଭବ ହେବ, ସେଟା ଆମକୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ। ସେଇଭଳି ଭାବରେ ଆମେ ଯେଉଁ ଏୟାରପୋର୍ଟ ଗୁଡ଼ାକ କରିବାକୁ ଚାହୁଁଛୁ ଜୟପୁରରେ, ରାଉରକେଲାରେ ଏବଂ ଏବେ ଝାରସୁଗୁଡ଼ାରେ କରିଛୁ ଏବଂ ଆଉ ଦୁଇ ତିନିଟା ଆମେ ଏୟାରପୋର୍ଟ କରିବାକୁ ଚାହୁଁଛୁ। କିନ୍ତୁ ସେ ଏୟାରପୋର୍ଟର ଭାୟାବିଲିଟି କ'ଣ ହେବ, ସେଇଟା ଆମକୁ ଦେଖିବାକୁ ପଡ଼ିବ। କେତେ ଲୋକ ଭୁବନେଶ୍ୱରରୁ ଜୟପୁର ଯିବେ ବା ଜୟପୁରରୁ ଝାରସୁଗୁଡ଼ା ଯିବେ ବା ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସିବେ, ସେଇଟା ଦେଖିବାକୁ ପଡ଼ିବ। କାହିଁକିନା ଯିଏ ଉଡ଼ାଜାହାଜ ଚଲେଇବ, ବର୍ଷ ତମାମ ତାକୁ ଚଲେଇବାକୁ ପଡ଼ିବ ଏବଂ ବର୍ଷ ତମାମ ତାକୁ ପ୍ୟାସେଞ୍ଜର ମିଳିବେ କି ନାହିଁ, ସେଟା ଆମକୁ ଦେଖିବାକୁ ପଡ଼ିବ। ଯେଭଳି ଭାବରେ
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିମାନ ସେବା ପାଇଁ ଆମ ପାଖରେ କ'ଣ ସବୁ ଭିତ୍ତିଭୂମି ଅଛି? ଆପଣ ଦେଖନ୍ତୁ, ଗୋଟେ ଦୁଇଟା ଏୟାରପୋର୍ଟକୁ ଛାଡ଼ିଦେଲେ ଭିତ୍ତିଭୂମିର ପୁରାପୁରି ଅଭାବ ରହିଛି ଏବଂ ଏଇ ସବୁ ଅବ୍ୟବସ୍ଥାକୁ ସୁଧାରିବା ପାଇଁ କି କ'ଣ ପ୍ରୟାସ କରାଯିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ପ୍ରଥମ କଥା ଆପଣ ଦେଖନ୍ତୁ, ଆମେ ଭୁବନେଶ୍ୱରରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଜି ପର୍ଯ୍ୟନ୍ତ କରିପାରୁନାହୁଁ। ଯଦିଓ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଆମକୁ ଜାଗା ଦିଅ, ଆମେ ଏୟାରପୋର୍ଟ କରିବୁ, ରାଜ୍ୟ ସରକାର ଜାଗା ତାଙ୍କୁ ଦେଇପାରୁନାହାନ୍ତି। ତାଙ୍କର ଯେତିକି ଆବଶ୍ୟକ ଜାଗା ଅଛି, ଦୁଇ ତିନିଟି ଜାଗାରେ ସେମାନେ ରାଜ୍ୟ ସରକାର ତାଙ୍କୁ ଦେଖେଇଛନ୍ତି, ଜମି ଚିହ୍ନଟ କରେଇଛନ୍ତି, କିନ୍ତୁ ସେଥିରେ ସେମାନେ ରାଜି ନୁହନ୍ତି। ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଯାହା ଆବଶ୍ୟକ ସେଇଭଳି କୌଣସି ଜାଗା ସେମାନେ ପାଉନାହାନ୍ତି। ରାଜ୍ୟ ସରକାର ସେ ଦିଗରେ ଅଧିକ ଚିନ୍ତିତ ହେବା ଦରକାର। କାହିଁକି ମୁଁ କହୁଛି ନା, ବର୍ତ୍ତମାନ ଯେଉଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ କହୁଛୁ, ତାହା କେବଳ ନାମକୁ ମାତ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏବଂ ଦ୍ୱିତୀୟ କଥା, ଆପଣ ଯଦି ତାକୁ ସମ୍ପ୍ରସାରଣ କରିବେ, କେତେ ସମ୍ପ୍ରସାରଣ କରିବେ? ଏବଂ ତୃତୀୟ କଥା, ଯେତେବେଳେ ଆପଣ ସମ୍ପ୍ରସାରଣ କରିବେ, ତାର ଗୋଟେ ବ୍ୟାଡ୍ ଏଫେକ୍ଟ ପଡ଼ିବ ଟ୍ରାଫିକ୍ କଞ୍ଜେସନ୍। ଏବଂ ଟ୍ରାଫିକ୍ କଞ୍ଜେସନ୍ ଏଭଳି ଭାବରେ ହେବ ଏୟାରପୋର୍ଟ ରାସ୍ତାରେ, ଯେଉଁଠିକି ଯିବା ଆସିବା ବହୁତ ଅସୁବିଧା ହେବ। ଏବେ ଆପଣ ଗୋଟେ ସିଧା ରୋଡ଼ କରିଛନ୍ତି ନନ୍ଦନକାନନରୁ ଏୟାରପୋର୍ଟକୁ, କିନ୍ତୁ ତାକୁ ପରବର୍ତ୍ତୀ କାଳରେ ସମ୍ଭାଳିବା ଅସୁବିଧା ହେବ ଯଦି ଆପଣ ଏୟାରପୋର୍ଟକୁ ସମ୍ପ୍ରସାରଣ କରିବେ, ଏଇ ଛୋଟିଆ ଏୟାରପୋର୍ଟକୁ ସମ୍ପ୍ରସାରଣ କରିବେ ଏବଂ ଅଧିକରୁ ଅଧିକ ବିମାନ ଚଳାଚଳ କରିବେ। ବର୍ତ୍ତମାନ ହାଇ ଟାଇମ୍ ହେଉଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବର୍ଷେ 2 ବର୍ଷ ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର ସହର ବାହାରେ ଯେକୌଣସି ଜାଗାରେ କରିବାର ଆବଶ୍ୟକତା ରହିଛି।
ତ ନିଶ୍ଚିତ ଭାବରେ ଆପଣ ଲାଗୁନି କୋଉଠି ନା କୋଉଠି ବିମାନ ବନ୍ଦର ଯାହା ରହିଛି ତାକୁ ମଧ୍ୟ ବିକାଶ କରାଯିବାର ଆବଶ୍ୟକତା ରହିଛି? କାହିଁକିନା ଯଦି ବିକାଶ କରାଯିବ, ହୁଏତ ଅଧିକ ପର୍ଯ୍ୟଟକମାନେ ଆସିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ତ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ହୀରାକୁଦକୁ ଯେତେବେଳେ ଡ୍ୟାମକୁ କିଭଳି ଭାବରେ ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ କରାଯିବ ତାପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କିଭଳି ଭାବରେ ସେହି ଅଞ୍ଚଳର ବିକାଶ ହେବ ତାକୁ ମଧ୍ୟ ଫୋକସରେ ରଖାଯିବାର ଆବଶ୍ୟକତା ରହିଛି। ସେହି ଅଞ୍ଚଳର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି ଏବଂ କ'ଣ କଲେ ଲୋକମାନେ ଅଧିକ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇପାରିବେ, ସେ ଦିଗରେ ଗୋଟେ ସ୍ୱତନ୍ତ୍ର ପ୍ଲାନିଂ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ଟାର୍ଗେଟେଡ୍ ୱେରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ସେଇଗୁଡ଼ାକୁ ବର୍ତ୍ତମାନ ସେମାନେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲ ତା ଦେହରେ ଇଣ୍ଟରେଷ୍ଟ ନେଇକରି ପୁରୀ ଜଗନ୍ନାଥ ମନ୍ଦିରର ବ୍ୟାପକ ଭାବରେ ଉନ୍ନତି କରିଛନ୍ତି, ବ୍ୟାପକ ଭାବରେ ବିକାଶ କରିଛନ୍ତି ଏବଂ ତାର ଆପଣ ଦେଖିବେ ତାର ଚିତ୍ର ହିଁ ବଦଳି ଯାଇଛି। ଏବଂ ୟା ପରେ ଲିଙ୍ଗରାଜ ମନ୍ଦିରର ସେଇଭଳି ଭାବରେ ଗୋଟେ ଉନ୍ନତି ହେବ, ତା ପରବର୍ତ୍ତୀ କାଳରେ କୋଣାର୍କ ହେବ। ଏବଂ ଗତକାଲି ସେ ଯେତେବେଳେ ସମ୍ବଲପୁର ଯାଇଥିଲେ, ସମ୍ବଲପୁରର ଯେଉଁ ପ୍ରସିଦ୍ଧ ଠାକୁରାଣୀ ମା ସମଲେଶ୍ୱରୀ, ସେ ମନ୍ଦିରର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ମନ୍ଦିର, ସେଇଠି ତାର ଉନ୍ନତି ପାଇଁ ଦେଇଛନ୍ତି। କିନ୍ତୁ ଏଇଗୁଡ଼ାକ ଆପଣ ମନେ ରଖିବାକୁ ପଡ଼ିବ, ଏଗୁଡ଼ାକ ସବୁ ଡୋମେଷ୍ଟିକ୍ ଆପଣଙ୍କର ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବ ବା ତାଙ୍କର ସୁବିଧା ପାଇଁ ହେବ। କିନ୍ତୁ ଆମକୁ ଇଣ୍ଟରନ୍ୟାସନାଲ ଟୁରିଷ୍ଟକୁ ବି ଟାର୍ଗେଟ କରିବାକୁ ପଡ଼ିବ। ଯେଉଁ ଶାମୁକା ପ୍ରୋଜେକ୍ଟ ଆମେ ଗଲା 15 ବର୍ଷ ଧରିକି କରୁଛୁ, ଆଜି ପର୍ଯ୍ୟନ୍ତ ତାହା ଫଳପ୍ରଦ ହେଉନାହିଁ। କାହିଁକି ହେଉନାହିଁ, ସେ ସମ୍ପର୍କରେ ରାଜ୍ୟ ସରକାର ନିହାତି ଭାବରେ ଚିନ୍ତା ପ୍ରକଟ କରିବା କଥା। ହିସାବରେ ଏମର୍ଜ କରିବ ସଠିକ୍ ଢଙ୍ଗରେ ଏବଂ ତୁରନ୍ତ ତାକୁ ଯଦି କାରି କରିବେ, ତାହେଲେ ସେ ଇଣ୍ଟରନ୍ୟାସନାଲ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପୁଣି ଥରେ ଯଦି ଆପଣ ବିଳମ୍ବ କରିବେ, ଅନ୍ୟ ରାଜ୍ୟରେ ଯେଉଁମାନେ ସେମାନେ ସେଇଭଳି ଟୁରିଷ୍ଟ ଫ୍ୟାସିଲିଟି ଡେଭଲପ୍ କରୁଛନ୍ତି, ସେଇମାନେ ସେଇ ସୁବିଧା ମାରିନେବେ ଏବଂ ଓଡ଼ିଶା ପୁଣି ଥରେ ପଛରେ ପଡ଼ିଯିବେ। ମୁଁ ଏଠି ଗୋଟେ କଥା କହି ରଖେ ଯେ କେନ୍ଦ୍ର ସରକାର ଗଲା ବଜେଟରେ 15ଟା ସାଇଟ୍ସକୁ ସେମାନେ 17ଟା ସାଇଟ୍କୁ ସେମାନେ 12ଟା କ୍ଲଷ୍ଟରର 17ଟା ସାଇଟ୍କୁ ଆଇଡେଣ୍ଟିଫାଇ କଲେ ଆଇକନିକ୍ ଟୁରିଜିମ୍ ସେଣ୍ଟର ହିସାବରେ। ସେଥିରେ ଓଡ଼ିଶାକୁ କୌଣସି ସ୍ଥାନ ମିଳିଲା ନାହିଁ ଏବଂ ଓଡ଼ିଶାରେ ଏତେ ପରିମାଣରେ ପୋଟେନ୍ସିଆଲ ଅଛି, ତା ସତ୍ତ୍ୱେ ବି ଓଡ଼ିଶାକୁ କୌଣସି ସ୍ଥାନ ମିଳିଲା ନାହିଁ। ସେ ସମ୍ପର୍କରେ ରାଜ୍ୟ ସରକାର ନିହାତି ଭାବରେ କେନ୍ଦ୍ର ସରକାରଙ୍କ ସହିତ
ଗୋଟେ ଆଲୋଚନା କରିବାର ଆବଶ୍ୟକତା ରହିଛି, କାହିଁକି ନା କାହିଁକି ଆପଣ ଦେଖନ୍ତୁ
ଆଲୋଚନା କରିବାର ନାହିଁ, ଏଟା ଗୋଟେ ଜେନୁଇନ୍ ଦାବି ଓଡ଼ିଶାର। ତେଣୁକରି ଓଡ଼ିଶା ସରକାର ଏଟା ହକ୍ ମାଗିବା କଥା କେନ୍ଦ୍ର ସରକାରଙ୍କ ପାଖକୁ ଯେ ଆପଣ 17ଟା କରିଛନ୍ତି, ଆଉ 18ଟା କରନ୍ତୁ। ଓଡ଼ିଶାର କୋଣାର୍କ ଏବଂ ପୁରୀ, ଏଇ ଯେଉଁ ଟ୍ରାଙ୍ଗଲ, ଭୁବନେଶ୍ୱର ଏଇ ଟ୍ରାଙ୍ଗଲକୁ ଆପଣ ବି ଆଇକନିକ୍ ଟୁରିଜିମ୍ ସେଣ୍ଟର ହିସାବରେ ଡେଭଲପ୍ କରନ୍ତୁ। ଏବଂ ସେ ପଇସା ବି ସେ ବାବଦରେ ଆପଣ ପାଇବେ। ଏବଂ ଯଦି ଅଜନ୍ତା ହେଇପାରିଲା, କୁତୁବ ମିନାର ହେଇପାରିଲା, ହାମ୍ପି ହେଇପାରିଲା,
ଯଦି ଗୋଆ ହେଇପାରୁଛି, ଆଗ୍ରା ହୋଇପାରୁଛି,
ତାଜମହଲ, ଫତେପୁର ସିକ୍ରି ହେଉଛି, ତାହେଲେ କୋଣାର୍କ କାହିଁକି ନ ହବ ବା ପୁରୀ ଟେମ୍ପଲ କାହିଁକି ନ ହବ, ସେ ପ୍ରଶ୍ନ ପଚାରିବା ଉଚିତ ରାଜ୍ୟ ସରକାର।
23 ଏବଂ 24 ତାରିଖରେ ଯେଭଳି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀ ଅଛି, କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲରେ ଆୟୋଜିତ ହେଉଛି ସମ୍ମିଳନୀ, ଯେଉଁଥିରେ କି ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନେ ଯୋଗ ଦେଉଛନ୍ତି। କହିପାରିବା କି ଇଷ୍ଟର୍ଣ୍ଣ ଇଣ୍ଡିଆର ଇଏ ଗୋଟେ ଫାଷ୍ଟ ଗ୍ଲାମରିୟସ୍ କ୍ୟାମ୍ପିଂ ବୋଲି?
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି ଯେ ରାଜ୍ୟ ସରକାର ବହୁତ ଉତ୍ସାହିତ ଅଛନ୍ତି। ଇକୋ ଟୁରିଜିମ୍ ଯେଉଁ କରିଛନ୍ତି, ସେଟା ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଣିକି ଦେଖାଉଛନ୍ତି। ଆଗରୁ ଆମ ପାଖକୁ ସେମିତି କିଛି ନଥିଲା ଯାହାକୁ କି ଆମେ ବାହାର ଲୋକଙ୍କୁ ଡାକିକି ଦେଖାଇ ପାରିବୁ। ଆମକୁ ଲାଜ ମାଡ଼ୁଥିଲା କିଛି ଗୋଟେ ଦେଖାଇବା ପାଇଁ। ଏବଂ ଆଜିକା ଦିନରେ ଆମେ ବାହାରୁ ଲୋକଙ୍କୁ ଡାକିଲେ ଆମେ ବର୍ତ୍ତମାନ ଇକୋ ଟୁରିଜିମ୍ ଦେଖାଇ ପାରିବା, ପୁରୀର ଟେମ୍ପୁଲ ଦେଖାଇ ପାରିବା, ଯେଉଁ ପୁରୀ ଟେମ୍ପୁଲ ଆମେ ବି ଦେଖାଇ ପାରୁନଥିଲୁ, ଲାଜ କରୁଥିଲୁ ଯେ ସେଭଳି ସେଠି କିଭଳି ରସ୍ ହେଉଥିଲା, କିଭଳି ଅଳିଆ ଆବର୍ଜନା ହେଉଥିଲା, ତ ତାକୁ ଆମେ ଦେଖାଇ ପାରୁନଥିଲୁ। କିନ୍ତୁ ଆଜିକା ଦିନରେ ଆମେ ଗର୍ବର ସହିତ କହିପାରିବା, ଆସନ୍ତୁ ପୁରୀ ଦେଖିବା, ଆସନ୍ତୁ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଯେଉଁ ଇକୋ ଟୁରିଜିମ୍ ହେଇଛି, ଆସନ୍ତୁ ଦେଖିଯିବା, ଆମେ ଡାକିପାରିବା ବର୍ତ୍ତମାନ। ତ ସେଇଥିପାଇଁ ରାଜ୍ୟ ସରକାର ସମସ୍ତ ଟୁରିଜିମ୍ ମିନିଷ୍ଟରମାନଙ୍କୁ ଡାକିଛନ୍ତି ଏବଂ ଗର୍ବର ସହ କହୁଛନ୍ତି, ଦେଖନ୍ତୁ, ଆମ ପାଖରେ ବି ସେମିତି ମହନୀୟ ସ୍ଥାନ ଅଛି, ଶୋଭନୀୟ ସ୍ଥାନ ଅଛି। ଆପଣମାନେ କେବଳ ଆପଣଙ୍କ ରାଜ୍ୟରେ ଅଛି ବୋଲି ଭାବନ୍ତୁନି, ଆମ ରାଜ୍ୟରେ ବି ଅଛି।
ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସୁଛି, ୱାନ୍ ଟୁ ୱାନ୍ ଆଲୋଚନା କରିବେ ବିଭିନ୍ନ ଯୋଉ କମ୍ପାନୀର, ଏୟାରଲାଇନ୍ସ କମ୍ପାନୀର ସିଇଓଙ୍କ ସହିତ ରାଜ୍ୟ ସରକାର, ତ ସେମାନଙ୍କୁ ତ ନିଶ୍ଚିତ ଭାବରେ କି ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରିବେ। ତ ଲାଗୁଛି କି ଆଜିର ବୈଠକ ପରେ ସେମିତି କିଛି ବଡ଼ ଘୋଷଣା ହୋଇପାରେ ବୋଲି, କିଛି ଗୋଟେ ନିଷ୍କର୍ଷ ବାହାରିପାରେ ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଏୟାରଲାଇନ୍ସ ଗୁଡ଼ିକୁ କୌଣସି ସୁବିଧା ଦେବାରେ ରାଜ୍ୟ ସରକାରଙ୍କର ବହୁତ ଲିମିଟେସନ୍ ଅଛି। ଆପଣ ଗୋଟେ ଏୟାରପୋର୍ଟକୁ ଜାଗା ମାଗଣାରେ ଦେଇପାରିବେ ବା ତାକୁ ପାଣି, ଜଳ, ବିଦ୍ୟୁତ ଇତ୍ୟାଦି ଯୋଗାଇ ଦେଇପାରିବେ, କିନ୍ତୁ ତାଠୁ ବିୟଣ୍ଡ ଆପଣ କିଛି କରିପାରିବେନି। ଏବଂ ଏୟାରଲାଇନ୍ସକୁ ଆପଣ ଗୋଟେ ବଡ଼ ସୁବିଧା ଦେଇପାରିବେ ଯେ ATF, ତାଙ୍କର ଏୟାର ଟ୍ରିବ୍ୟୁନାଲ ଫୁଏଲ୍ ଯେଉଁଟା ଅଛି, ସେଟା ସେ ତାପରେ ବହୁତ ଟିକସ ପଡ଼ିଯାଏ ଏବଂ ଯେଉଁଟାକି ମେଜର କମ୍ପୋନେଣ୍ଟ ଗୋଟେ ଉଡ଼ାଜାହାଜ ପରିବହନର ଯେଉଁ କଷ୍ଟଟା, ତା ଦେହରେ ଗୋଟେ ମେଜର କମ୍ପୋନେଣ୍ଟ ହେଉଛି ATF, ଯେଉଁ ଫୁଏଲ୍ଟା, ଏୟାର ଟର୍ବାଇନ୍ ଫୁଏଲ୍ଟା। ଏବଂ ସେଇଥିରେ ଟିକସ ପରିମାଣ ଏତେ ଅଧିକ ଯେ ଯାହାକି ବାଧେ ସବୁ ଏୟାରଲାଇନ୍ସ ଗୁଡ଼ିକୁ। ଏବଂ ଯଦି ରାଜ୍ୟ ସରକାର ଅତୀତରେ ଛାଡ଼ିଛନ୍ତି ସେ
ନାଇଁ, ପୂର୍ବରୁ ଆପଣ ଦେଖନ୍ତୁ, ଅନେକ ବୈଠକ ବସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ରହିଛନ୍ତି କମ୍ପାନୀ, ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏବଂ 4-6 ମାସ ଚାଲିବା ପରେ ବନ୍ଦ ହେଇଯାଉଛି। ଏଇଟା ଗୋଟେ ବଡ଼ ସମସ୍ୟା। ଆମେ ତ ଯୋଜନା ଗୁଡ଼ିକ କରିଦେଉଛେ, କିନ୍ତୁ ବାସ୍ତବ ପରବର୍ତ୍ତୀ ସମୟରେ ଚିତ୍ର ପୁରାପୁରି ଭିନ୍ନ ରହୁଛି।
ମୁଁ ସେଇ କଥା କହୁଥିଲି, ଅଲ୍ଟିମେଟଲି ଆପଣଙ୍କୁ ପ୍ୟାସେଞ୍ଜର ତିଆରି କରିବାକୁ ପଡ଼ିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ପ୍ୟାସେଞ୍ଜର ନ ହେଇଛି, ଆପଣଙ୍କର ଯେଉଁ ରହିଛି ସ୍କିମ୍, ଆପଣଙ୍କର ଯେଉଁ ଆକର୍ଷଣୀୟ ଯୋଜନା ହେଇଛି, ସେଥିରେ ହୁଏତ ଆକର୍ଷିତ ହୋଇକରି ବା ବାଧ୍ୟବାଧକତା ହେଇକରି ଏୟାରଲାଇନ୍ସ ମାନେ ଓଡ଼ିଶାରୁ ଫ୍ଲାଇଟ୍ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି, ଆରମ୍ଭ କରିପାରନ୍ତି ସେବା। କିନ୍ତୁ ପଡ଼ିବ ବର୍ଷରେ 365 ଦିନରେ କେତେ ପାସେଞ୍ଜର ଆମେ ନେଉଛୁ, କେତେ ଆମର ଖର୍ଚ୍ଚ ହେଉଛି ଏବଂ କେତେ ଲାଭ ହେଉଛି ବା କେତେ କ୍ଷତି ହେଉଛି। ଯଦି କ୍ଷତି ହେଉଛି, ସେମାନେ କେବେ ବି ଫ୍ଲାଇଟ୍ ଚଲେଇବେନି। କୌଣସି ଏୟାରଲାଇନ୍ସ କ୍ଷତିରେ ଫ୍ଲାଇଟ୍ ଚଲେଇବା ପାଇଁ ଚାହିଁବ ନାହିଁ। ଏବଂ ଯଦି ଲାଭ ହେଉଛି, କେତେ ଲାଭ ହେଉଛି ଏବଂ ସେ ଲାଭ ଆମ ପାଇଁ ଯଥେଷ୍ଟ କି ନୁହଁ, ସେଇଟା ଦେଖିବାକୁ ପଡ଼ିବ। ତେଣୁକରି ଏଇସବୁ ଘଟଣା ଯେହେତୁ କମର୍ସିଆଲ ୱେରେ ଏଇଟା ହେଉଛି, ରାଜ୍ୟ ସରକାରଙ୍କୁ ସେଇ ଦିଗଟା ବି ଚିନ୍ତା କରିବାକୁ ପଡ଼ିବ, କିଭଳି ଭାବରେ ଅଧିକରୁ ଅଧିକ ପ୍ୟାସେଞ୍ଜର ହେବେ। ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କୁ ଉଡ଼ାଜାହାଜ ବ୍ୟବହାର କରିବା ପାଇଁ କହିପାରନ୍ତି, LTC ଦେଇପାରନ୍ତି, କିନ୍ତୁ ସେଥିରେ ବି କେତେ ଜେନେରେଟ୍ କରିବ ସେଇଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ଦାବି କରୁଛୁ ଓଡ଼ିଶାରୁ କୁଆଲାଲମପୁରକୁ ଫ୍ଲାଇଟ୍ ଚାଲୁ, ସିଙ୍ଗାପୁରକୁ ଚାଲୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲୁ, ଦୁବାଇକୁ ଚାଲୁ, କିନ୍ତୁ କେତେ ପ୍ୟାସେଞ୍ଜର ଆମେ ଏଠୁ ଜେନେରେଟ୍ କରିପାରିବା?
ଲୋକଙ୍କୁ ଆକୃଷ୍ଟ କରିବାର ନିଶ୍ଚିତ ଭାବରେ କିଭଳି ଲୋକଙ୍କୁ ଆକୃଷ୍ଟ କରାଯିବ ସେ ଦିଗରେ ମଧ୍ୟ ଗୋଟେ ପ୍ରୟାସ କରିବାର ଆବଶ୍ୟକତା ରହିଛି। କାହିଁକିନା ଯାତ୍ରୀ ସଂଖ୍ୟା ବଢିଲେ ବିମାନ ଚଳାଚଳ ନିଶ୍ଚିତ ଭାବରେ କରିବ।
Capacity ବି ଲୋକଙ୍କର ପେଇଂ କାପାସିଟି ବି ଦେଖିବାକୁ ପଡ଼ିବ। ଓଡ଼ିଶାରେ ଯେଉଁ 4.5 କୋଟି ଲୋକ ଅଛନ୍ତି, ସେଥିମଧ୍ୟରୁ କେତେ ଲୋକଙ୍କ ପାଖରେ ଏୟାର ଫେୟାରକୁ ଏଫୋର୍ଡ କରିବାର କ୍ଷମତା ରହିଛି, ତାକୁ ବି ଦେଖିବାକୁ ପଡ଼ିବ। ଆପଣ ଖାଲି ସେମିତି କହିଦେଲେ ହେବ ନାହିଁ। ତେଣୁକରି ସେ ତାକୁ ବି ଦୃଷ୍ଟି ଆଗରେ ରଖିକି, ସେମିତି ତ ଚାହିଁଲେ ସମସ୍ତେ ଚାହିଁବେ ଓଡ଼ିଶାରୁ ସବୁଆଡ଼କୁ ଫ୍ଲାଇଟ୍ ଯାଉ, ପୃଥିବୀର ସବୁ ସ୍ଥାନକୁ ଫ୍ଲାଇଟ୍ ଯାଉ, କିନ୍ତୁ ଯେଉଁ ଯିଏ ଫ୍ଲାଇଟ୍ ଚଲେଇବ ସେ କାହିଁକି ଓଡ଼ିଶାରୁ ଫ୍ଲାଇଟ୍ ଚଲେଇବ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଏବଂ ଅତି କମରେ ଓଡ଼ିଶାରୁ ନେକ୍ସଟ ଡେଷ୍ଟିନେସନ୍ ପର୍ଯ୍ୟନ୍ତ ଯଦି ତାକୁ ପ୍ୟାସେଞ୍ଜର ମିଳିବ, ହୁଏତ ସେ ଚଲେଇ ପାରେ। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯଦି ପ୍ୟାସେଞ୍ଜର ମିଳିବେ ବା କାଲକାଟା ପର୍ଯ୍ୟନ୍ତ ମିଳିବେ ବା ଚେନ୍ନାଇ ପର୍ଯ୍ୟନ୍ତ ମିଳିବେ ନା ବାଙ୍ଗାଲୋର ପର୍ଯ୍ୟନ୍ତ ମିଳିବେ, ତାହେଲେ ହୁଏତ ସେ ଚଲେଇ ପାରେ। କିନ୍ତୁ ଫର୍ଦର ପାଇଁ ତାର ଇଏ ଆସିବ କେଉଁଠୁ ତାର?
ଆପଣ ଦେଖନ୍ତୁ, ଓଡ଼ିଶାରେ ସବୁ ପ୍ରକାର ସୁବିଧା ରହିଛି, ଫରେଷ୍ଟ ରିସୋର୍ସେସ୍ ଠାରୁ ଆରମ୍ଭ କରିକି ହ୍ୟାଣ୍ଡିକ୍ରାଫ୍ଟ, ୱାଇଲ୍ଡ ଲାଇଫ୍, ତା ସହ ଗୋଟେ ଗ୍ରୀନ୍ ଷ୍ଟେଟ୍ ମଧ୍ୟ ଓଡ଼ିଶା। ତ ଆକୁ ଗୋଟେ ହାଇଲାଇଟ୍ କରିବାକୁ ଗୋଟେ ପ୍ରୟାସ କରିଛନ୍ତି ରାଜ୍ୟ ସରକାର, ଗୋଟେ ଇକୋ ଟୁରିଜିମ୍ ହବ୍ ଭାବରେ ଗୋଟେ ସାରା ଦେଶରେ ଗୋଟେ ଏଷ୍ଟାବ୍ଲିଶ କରିବାକୁ ଗୋଟେ ପ୍ରୟାସ କରିଛନ୍ତି। ସେଥିପାଇଁ ପ୍ରଥମେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି କି ବିମାନ ସେବା ଉପରେ, କିଭଳି ଭାବରେ ବିମାନ ସେବା ଅଧିକ ବିମାନ ଉଡ଼ିବା ଦ୍ୱାରା କୋଉଠି ନା କୋଉଠି ଅଧିକ ପର୍ଯ୍ୟଟକମାନେ ଆସିବେ, ଆମର କୋଉଠି ନା କୋଉଠି ପର୍ଯ୍ୟଟନର ଟୁରିଜିମର ବିକାଶ ମଧ୍ୟ ହୋଇପାରିବ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି ଯେ କେବଳ ଆପଣ ଆମକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ ଟୁରିଜିମ୍ ଫ୍ୟାସିଲିଟିକୁ। ମୁଁ ଗୋଟେ କଥା କହି ରଖେ ଯେ କେବଳ ଇକୋ ଟୁରିଜିମ୍ କରିଦେଲେ
କିନ୍ତୁ ଆମ ପାଖରେ ସବୁ ଥାଇ ବି କୋଉଠି ନା କୋଉଠି ଆମେ ପଛରେ ପଡ଼ିଥିଲେ। ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି। ବାହାର ରାଜ୍ୟ କଥା ଆମେ ଯଦି ଶ୍ରୀଯୁକ୍ତ ବିଷୋୟୀ କମ୍ପେୟାର କରିବା, କୋଉଠି ନା କୋଉଠି ସେମାନଙ୍କ ଠାରୁ ଆମେ ହେଉଛନ୍ତି ଫାର ବେଟର, ଆମେ ବହୁତ ଆଗରେ ଅଛୁ, ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ସୁବିଧା ଥାଇ ବି ଆମେ ଟୁରିଜିମ କ୍ଷେତ୍ରରେ ବହୁ ପଛରେ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଥିଲି ଏବଂ ପ୍ରଥମ କଥା ମୁଁ କହିଥିଲି ଯେ କାହିଁକି ଆମେ ପଛରେ ରହିଛୁ ଏବଂ ଦ୍ୱିତୀୟ କଥା ମୁଁ କହି ରଖେ ଯେ ଯେଉଁମାନେ ବିଭିନ୍ନ ସମୟରେ ଶାସନ କ୍ଷମତାରେ ଥିଲେ, ସେମାନେ ଟୁରିଜିମକୁ ଏତେ ପ୍ରାଧାନ୍ୟ ଦେଉନଥିଲେ। ମୁଁ ଗୋଟାଏ ପିରିୟଡ଼ର କଥା କହୁଛି, 80-90 ଦଶନ୍ଧିର କଥା କହୁଛି, ଟୁରିଜିମ୍ ଡିପାର୍ଟମେଣ୍ଟର ଟୋଟାଲ ବଜେଟ୍ ଥିଲା 12 କୋଟି ଟଙ୍କା ଏବଂ ଯେଉଁ 12 କୋଟି ଟଙ୍କା କେବଳ ଏମ୍ପ୍ଲୟିଜ୍ ମାନଙ୍କର ଦରମାରେ ହିଁ ଖର୍ଚ୍ଚ ହେଉଥିଲା। ସେଇଥିରୁ ଆପଣ କିଭଳି ଭାବରେ ଟୁରିଜିମର ଡେଭଲପମେଣ୍ଟ କଥା ଚିନ୍ତା କରିବେ? ଗୋଟାଏ ସମୟରେ ଆମେ କେନ୍ଦ୍ର ସରକାରଙ୍କଠୁ ପଇସା ପାଇକରି ବିଭିନ୍ନ ଜାଗାରେ ପାନ୍ଥିକା ଏବଂ ପାନ୍ଥନିବାସ ଇତ୍ୟାଦି ଆମେ ଖୋଲିଲୁ, କିନ୍ତୁ ତାକୁ ଯେଉଁ ମ୍ୟାନେଜ୍ କରିବା କଥା ସେ ମ୍ୟାନେଜ୍ ଆମେ ଠିକ୍ସେ କରିପାରିଲୁନି। ଏବଂ ତାର କାରଣ ହେଉଛି ଯେ ସେଇ ଫୁଟଫଲ୍ଟା ବି ବହୁତ କମ୍ ହେଲା, ସେସବୁ ଜାଗାକୁ ଲୋକ ଆସିବା ବହୁତ କମ୍ ହେଲା ଏବଂ ଯାହାଫଳରେ ସେଗୁଡ଼ାକ ଆଉ ଚାଲିଲାନି। ବର୍ତ୍ତମାନ ଆମେ ବିକିବାକୁ ଚାହୁଁଛୁ, ହାର୍ଡଲି ଚାରି ପାଞ୍ଚଟା ପାନ୍ଥନିବାସ ଛାଡ଼ିଦେଲେ ଆଉ ଚାଲୁନି। ଓଡ଼ିଶାରେ କୌଣସି ପାନ୍ଥିକା ବା ପାନ୍ଥନିବାସ ଚାଲୁନାହିଁ।
ଆଚ୍ଛା, ମୋ ପାଖରେ ସମୟ ବହୁତ କମ୍ ରହିଛି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ଶେଷ ପ୍ରତିକ୍ରିୟା, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କିଭଳି ଦେଖୁଛନ୍ତି ଏବଂ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ଆଗାମୀ ଦିନରେ ଏଇ ଲକ୍ଷ୍ୟ କେତେ ଦୂର ସାଧିତ ହୋଇପାରିବ ଏବଂ ଆମ ଯେଉଁ ଟୁରିଜିମର କେତେ ଦୂର ବିକାଶ ହୋଇପାରିବ? ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବ କି ଯେଭଳି ଭାବେ ଡାକୋଟା ବିମାନ ଫେରିବ ସେ ନେଇ ମଧ୍ୟ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର, କାହିଁକିନା 1947 ମସିହାରେ ବିମାନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ ବିମାନରେ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶତ୍ରୁ କବଳରୁ ରକ୍ଷା କରିଥିଲେ। ଏଇ ଗୋଟେ ଆମ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ, ଐତିହାସିକ ସ୍ମୃତି ନିଶ୍ଚିତ ଭାବରେ କହିପାରିବା।
ନାଇଁ, ଦେଖନ୍ତୁ, ପର୍ଯ୍ୟଟନ କଥା କହିଲେ ଆମକୁ ପ୍ରଥମେ ବର୍ତ୍ତମାନ ଗୋଟେ ସିଙ୍କ୍ରୋନାଇଜ୍ ୱେରେ ଯିବାକୁ ପଡ଼ିବ। ଫ୍ଲାଇଟ୍ ଇଣ୍ଟ୍ରୋଡକ୍ସନ୍ ଏବଂ ପର୍ଯ୍ୟଟନ ଡେଭଲପମେଣ୍ଟ ପାଇଁ ଆମକୁ ଗୋଟେ ସିଙ୍କ୍ରୋନାଇଜ୍ ୱେରେ ଯିବାକୁ ପଡ଼ିବ। ପ୍ରଥମେ ଆମକୁ ମାର୍କେଟିଂ କରିବାକୁ ପଡ଼ିବ ଏବଂ କ୍ୟାପଚର୍ଡ ଟୁରିଷ୍ଟକୁ ଆପଣଙ୍କୁ ଧରିବାକୁ ପଡ଼ିବ। ଡୋମେଷ୍ଟିକ୍ ଆଣ୍ଡ ଫରେନ୍ ଟୁରିଷ୍ଟକୁ କିଭଳି ଭାବରେ କ୍ୟାପଚର କରିକିରି ଆମେ ଓଡ଼ିଶାରେ ମାସ ମାସ ଧରିକି ରଖିପାରିବୁ, ସେଇ ଜିନିଷଟା ଚିନ୍ତା କରିବାକୁ ପଡ଼ିବ। ତାହେଲେ ଯାଇକରି ଏ ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ। ଯେଉଁ ଡାକୋଟା ବିମାନ କଥା କହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଡାକୋଟା ବିମାନ ଗୋଟେ ବହୁତ ବଡ଼ ଐତିହ୍ୟ ଦୃଷ୍ଟିରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ।
ସେ ଯାହା ବି ହଉ, ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ରାଜ୍ୟ ସରକାର ଯେଭଳି ଭାବରେ ଟୁରିଜିମ ଉପରେ ଫୋକସ୍ ରଖିଛନ୍ତି, ଗୁରୁତ୍ୱ ଦେଉଛନ୍ତି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି ନିଶ୍ଚିତ ଭାବରେ ସାଧିତ ହୋଇପାରିବ, ଅଧିକରୁ ଅଧିକ ପର୍ଯ୍ୟଟକ ମାନେ ଆସିବେ ଏବଂ ଆମ ଓଡ଼ିଶା ଅର୍ଥନୀତିର ବିକାଶ ମଧ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଆମ ସହିତ ଅଧିକ ସମୟ ଧରି ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।